ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବଟ୍ ମୁଁ ଭଲ ନାହିଁ। ଦେଖା ତ ହେଉଛି ଭଲ, ବଟ୍ ମୋର କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଅଲରେଡ଼ି ବାପ ଘରକୁ ଆସିଗଲିଣି। ମୋ ଡ୍ରେସ୍ରୁ ଆପଣ ଜାଣିପାରୁଥିବେ, ମୁଁ ଡ୍ରେସ୍ ପିନ୍ଧିଛି ମାନେ ବାପ ଘରେ ଅଲରେଡ଼ି ଅଛି। କାହିଁକି ନା ମୁଁ କାଲି ରାତିରୁ, ମାନେ 9 ଓ କ୍ଲକ୍ରେ ଭାଇ ଯାଇଥିଲା ଆଣିବା ପାଇଁ, ତ ରାତିରେ ହିଁ ମୁଁ ଆସିଲି କାଲି। ଆଉ ଆପଣଙ୍କୁ ସେଇଥିପାଇଁ କିଛି ଭିଡ଼ିଓ ଭଲସେ ସୁଟ୍ କଲିନି, ରାତିରେ ଭଲସେ ଦେଖା ବି ହେବନି, ତ ସେଇଥିପାଇଁ କିଛି ସୁଟ୍ କରିନଥିଲି। ଆଉ ଆଜି ମର୍ଣ୍ଣିଂରେ ମୋର ଅଛି ଆପଏଣ୍ଟମେଣ୍ଟ ସେଠି, କଟକ ଯିବି ଏବେ। କଟକ ଯାଉଛୁ, ବୋଉର ବି ଦେଖେଇବାର ଅଛି। ଆପଣ ଜାଣିଛନ୍ତି, ବୋଉର ବି ପ୍ରୋବ୍ଲେମ୍ ଥିଲା। ସେ ଖାଲି ଭଦ୍ରକରେ ହିଁ ତାକୁ ଆମେ ଚେକଅପ୍ କରେଇଥିଲୁ, ବଟ୍ କଟକ ସେ ଯାଇନଥିଲା। କଟକ ସେ ଯିବ, ତାର ବି ବଡ଼ି ପୁରା ଚେକଅପ୍ କରିବାର ଅଛି। ଆଉ ମୋର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି ବହୁତ କିଛି। ତ ଏତେ ହେଲ୍ଦି ଦେଖାହେଉଛି, ମୋଟି ଦେଖାହେଉଛି, ବହୁତ କିଛି ମୋଟା ହେଲା ମାନେ ବହୁତ କିଛି ପ୍ରୋବ୍ଲେମ୍ ବାହାରେ, ବଟ୍ ମୋଟା ପାଇଁ ଏ ପ୍ରୋବ୍ଲେମ୍ଟା ନୁହଁ। ମୁଁ କହିବି ଆପଣମାନଙ୍କୁ। ମୁଁ ଏବେ ତ କଟକ ଯାଉଛି ହସ୍ପିଟାଲ। ତ ସେଠି କ'ଣ, କେଉଁ ହସ୍ପିଟାଲ ଆମେ ଯାଉଛୁ ଆଉ କ'ଣ କ'ଣ ସବୁ ହେଲା, ସବୁ ତ ଡିଟେଲ୍ସ ଆପଣମାନଙ୍କୁ କହିବି। ସୋ ଆଜିର ଭିଡ଼ିଓକୁ ଆପଣ ଏମିତି ସ୍କିପ୍ ନ କରିକି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ସବୁ କଥା, ମୋର କ'ଣ ହେଇଛି କ'ଣ ନାହିଁ। ନହେଲେ ଆପଣମାନେ କହିବେ କି ପୁଣି ଦିଦି ବାପ ଘରକୁ ପଳେଇ ଆସିଲେ। ଆକ୍ଚୁଆଲି ବାପ ଘରକୁ ଆସିବାର କିଛି କାରଣ ଅଛି। ସୋ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଫ୍ୟୁଚରରେ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଭାଇ କାର୍ ବାହାର କରିବ, ଏବେ ଆମେ ଚାଲିବୁ, ବହୁତ ଲେଟ୍ ହେଇଗଲାଣି। ଆମେ ଏବେ ବାହାରିଲୁ। ଆକ୍ଚୁଆଲି ଆମର 12ଟା ସୁଦ୍ଧା ଆପଏଣ୍ଟମେଣ୍ଟ ଅଛି, ତ ସେଥିପାଇଁ ଆମେ ଭଦ୍ରକରୁ ହିଁ ପେଟ୍ରୋଲ ପକାଇଦେଲୁ। ସେଠି ପହଞ୍ଚୁ ପହଞ୍ଚୁ ଲେଟ୍ ବି ହେଇଯାଇପାରେ, ତ କେଉଁଠି ଆଉ ରହିବାର ନାହିଁ। ତ ଲେଟ୍ ହଉ ପଛେ ବୋଉର ଇଚ୍ଛା ହେଲା ଆଖୁ ରସ ପିଇବା ପାଇଁ। ଆଉ ଆଖୁ ରସ ବହୁତ ଟେଷ୍ଟି ବି ଆଉ ଦେହ ପାଇଁ ବି ବହୁତ ହେଲ୍ଦି ଡ୍ରିଙ୍କ ଗୋଟେ କୁହନ୍ତି, ତ ସେଇଥିପାଇଁ କିଛି ପିଇ ନେବା ଟିକେ। ମାନେ ଚିନି ଫିନି ମିଶା, ଖାଲି ସଲ୍ଟ?
ଖୋଲୁନୁ କାଚଟା।
କାଚ।
କାଚ।
ଆଖୁ ରସ ଆଉ ସଲ୍ଟ, ଏଟା ଆକ୍ଚୁଆଲି ପିଓର। 10 ଟଙ୍କାର ଆହୁରି ଦେବ, ସଫିସିଏଣ୍ଟ।
ଗ୍ଲାସ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ସେ ଯିଏ ଆପଏଣ୍ଟମେଣ୍ଟ ନେବା କଥା, ସେ ଆମେ ଯେଉଁ ନେଇଥିଲୁ ଯେଉଁ ସାର୍ଙ୍କ ପାଖରେ, ସେ ସାର୍ ଅଛନ୍ତି ଅଲରେଡ଼ି। ଆମେ ତାଙ୍କ ସହିତ କନସଲ୍ଟ କରିବୁ, ସେ କେଉଁ ଡକ୍ଟର ଦେଖିବା କଥା ଦେଖିବେ। ତ ଆମେ ଟିକେ ଏବେ ଭିତରକୁ ଯାଉଛୁ, ପରେ କଥା ହେଉଛୁ। ଏଠି ଫ୍ରେଣ୍ଡସ୍, ମୁଁ ଟିକେ ସିକ୍ରେଟଲି ଫୋନ୍ ଭିଡ଼ିଓ ସୁଟ୍ କରୁଛି। ତ ଏଠି ଦେଖନ୍ତୁ କେତେ ଜଣ, କେତେ ସାରା ପେସେଣ୍ଟ ବସିଛନ୍ତି, ବଟ୍ ଆମର ଜଣେ ମାମୁଙ୍କର ସାଙ୍ଗ ଥିଲେ, ସେ ଚିହ୍ନା ଥିଲେ, ତାଙ୍କର ବହୁତ ଚିହ୍ନା ଅଛନ୍ତି, ତ ସେଇଥିପାଇଁ ଆମର ଜଲ୍ଦି ନମ୍ବର ପଡ଼ିଗଲା। ଆଉ ମୁଁ ଏବେ ଯାଇକି ଦେଖେଇବି, ଚେକଅପ୍ କରିବି। ତ ଆପଣଙ୍କ ସହିତ ପରେ କଥା ହେଉଛି। ଏଠି ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଆକ୍ଚୁଆଲି କନସଲଟାଣ୍ଟ ଜଣେ ଥିଲେ ବୋଲି ବହୁତ ସାଙ୍ଗେ ସାଙ୍ଗେ ଇଜିଲି ଆମେ ଦେଖେଇ ପାରିଲୁ। ତ ମୁଁ ଏବେ ଦେଖେଇକି ଜଷ୍ଟ ଆସିଲି ଡକ୍ଟରଙ୍କୁ, ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଦୁଇଟା ତିନିଟା ଟେଷ୍ଟ ଅଲରେଡ଼ି ହେଇସାରିଲାଣି, ମାନେ ଡକ୍ଟର କଲେ ନିଜେ, ଆଉ ଲ୍ୟାବ୍ରେ କରିବା ପାଇଁ ମୁଁ ଏଠିକି ଆସିଛି। ଏଠି ଥାଇରଏଡ଼୍ ଆଉ ସୁଗର ଟେଷ୍ଟ କରିବି। ତ ବହୁତ କିଛି ଅଲରେଡ଼ି ଡିଜିଜ୍ ବାହାରି ସାରିଲାଣି, ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲଡ଼ ଫ୍ଲଡ଼ ସବୁ ନେଇଗଲେ, ବ୍ଲଡ଼ ସବୁ ନେଇଗଲେ। ବହୁତ କିଛି ଡିଜିଜ୍ ଯେଉଁଟା ମୁଁ ଭାବିନଥିଲି, ସେଗୁଡ଼ା ସବୁ ଡିଜିଜ୍ ବାହାରିଲା। ତ ମୁଁ ଆପଣଙ୍କୁ ଘରେ କହିବି ସବୁ କ'ଣ କ'ଣ ମୋର ହେଇଛି। ଆଉ ବୋଉର ଏବେ ମେଡ଼ିସିନରେ ସେ ଦେଖେଇବ, ମେଡ଼ିସିନ ସ୍ପେଶାଲିଷ୍ଟ। ତ ମୋର ଏବେ ସରିଗଲାଣି ଅଲମୋଷ୍ଟ, ବୋଉ ଏବେ ଦେଖେଇବ। ତ ବୋଉ ଦେଖେଇ ସାରୁ, ତାର କ'ଣ, ତାର ତ ପୁରା ବଡି ଚେକଅପ୍ ହେବ, କାହିଁକିନା ବିପି ବାହାରୁଛି, ଆଉ ସବୁ କ'ଣ ଡିଜିଜ୍ ଅଛି ସେଇଟା ଚେକଅପ୍ ହେବ। ତ ସବୁ ହେଇସାରିଲା ପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ହେଉଛି କ'ଣ ନାହିଁ। ଓକେ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି। ଆକ୍ଚୁଆଲି ବୋଉର ଯେଉଁ ଡକ୍ଟର ଦେଖିଲେ, ସେ ଟେଷ୍ଟ ସବୁ କରିବା ପାଇଁ କହିଲେ, ବଟ୍ ବୋଉ ରୁଟି ଖାଇ ଦେଇଥିଲା, ସେଥିପାଇଁ ଆଉ କିଛି ବି ଟେଷ୍ଟ ହେଇପାରିବନି। ତ ପୁଣି ଆଉ କେବେ ଆସିବାକୁ ପଡ଼ିବ। ଏଠି ଫ୍ରେଣ୍ଡସ୍, ମୁଁ ୱେଟ୍ କରିଛି, ମେଡ଼ିସିନ କିଣିବା ପାଇଁ ଆସିଛି। ତ ସବୁ ମେଡ଼ିସିନ ଆଭେଲେବଲ୍ ଅଛି, ବଟ୍ କିଛି ମେଡ଼ିସିନ ନାହିଁ ଯେଉଁଟାକି ସେ ଆଣିବାକୁ ଯାଇଛନ୍ତି। ତ ଆମର ସବୁ କାମ ସରିଗଲାଣି। ବୋଉର ବହୁତ ଟେଷ୍ଟ କରିବାର ଅଛି, ବଟ୍ ଆଜି ତ ଆଉ ଟାଇମ୍ ନାହିଁ, ସେଥିପାଇଁ ଆଜି ଆଉ ଟେଷ୍ଟ କରିବୁନି। ପୁଣି ନେକ୍ସଟ କେବେ ଆସିବୁ। ମୋର ତ ଆସିବାର ଅଛି, ପୁଣି ଗାଇନିଂରେ ଦେଖିବାର ଅଛି। ତ ମୁଁ ମେଡ଼ିସିନ ଅଲରେଡ଼ି ଆସିଲାଣି, ମୁଁ ଆପଣଙ୍କ ସହିତ ପରେ କଥା ହେବି।
ଏବେ ଫ୍ରେଣ୍ଡ, ସବୁ ସରିଗଲା। ବୋଉର ମେଡ଼ିସିନ, ମୋର ମେଡ଼ିସିନ ସବୁ ନେଇଗଲୁ। ଆକ୍ଚୁଆଲି ଆମର ମାମୁଙ୍କର ଯେଉଁ ସାଙ୍ଗ ଥିଲେ, ସେ ସବୁ କିଛି ମ୍ୟାନେଜ୍ କଲେ। ମାନେ ଆମର କିଛି ଟେନସନ୍ ନେବାର ନାହିଁ, ନେବା ଆକ୍ଚୁଆଲି ପଡ଼ିଲାନି, କାହିଁକିନା ସିଏ ସବୁ ବୁଝିଦେଲେ। ସିଏ ଅଲରେଡ଼ି ଆମର ତ ଲେଟ୍ ହେଇଯାଇଥିଲା। ଆପଏଣ୍ଟମେଣ୍ଟ ଟାଇମ୍ ଆମର 12ଟାରେ ଥିଲା, ବଟ୍ ଆମେ ଆସି ପହଞ୍ଚୁ ପହଞ୍ଚୁ 1:30 ହେଇଗଲା। ଫେର୍ ବି ଆଜି ସେ ବହୁ ସବୁ କିଛି ମାନେ ନିଜେ ମ୍ୟାନେଜ୍ କରିକିନା କରିଦେଲେ, ବହୁତ ଜଲ୍ଦି କଲେ। ମାନେ ମେ ବି 2 ଆୱାର ଭିତରେ ଆମର ଦୁଇ ଜଣଙ୍କର ଅଲରେଡ଼ି ଚେକଅପ୍ ସବୁ ହେଇଗଲା। ତ କାର୍ ଏବେ ଦୂରରେ ଟିକେ ଅଛି, ତ ଆମେ କାର୍ରେ ବସି କଥା ହେଉଛି ତାପରେ। ଏଠି ଫ୍ରେଣ୍ଡସ୍, ସାଲେପୁର ଛକରେ, ସାଲେପୁର ଛକ ନାହିଁ, ତାଠୁ ଟିକେ ଆଗକୁ ବହୁତ ସାରା ପରିବା ପଡ଼ିଥିଲା। ତ ବାଟରେ ଯାଉ ଯାଉ ଏଠି ପରିବା ବହୁତ ପଡ଼େ, ତ ସେ ପରିବା ଶସ୍ତା ଥିଲା, ତ ସେଥିପାଇଁ ଆମେ କିଛି ପରିବା ନେଇକି ଯାଉଛୁ। ଆଉ ଏଠି ଦେଖନ୍ତୁ, ଭାଇ କୁ ଜୋରେ ଭୋକ ଲାଗିଲାଣି, 4ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୋତେ ସେ ମୋ ପାଇଁ ଚାଟ୍ ନେଇକି ଆସିଲା ଆଉ ନିଜେ ବି ଖାଇଦେଲା। ଆଜି ପୁରା ଖାଲି ଖାଇ ଖାଇକି ଗାଡ଼ି ସାରା ଯିବା। ମସ୍ତ ଟେଷ୍ଟ ଚାଟ୍ଟା। ଚାଟ୍ ଟିକେ ଖାଇକି ମାସେ ହେଇଗଲାଣି ଖାଇନି। ଓଡ଼ିଶା ଖାଇବା କୋଉଠି ମିଳିବନି। ମୋର ଥଣ୍ଡା ହେଇଯିବ, ମୁଁ ଖାଇସାରେ ଆପଣ। ମୋ ବୋଉର ଆଜି ଉପାସ, ସେଥିପାଇଁ ଖାଲି ଫ୍ରୁଟ୍ସ ଖାଉଛି ସେ। ଆମେ ଇଆଡ଼ୁ ସିଆଡ଼ୁ ଖାଉଛୁ ଭାଇର ମୋର। ଏଠି ଫ୍ରେଣ୍ଡସ୍, ପୁଣି ଦେଖନ୍ତୁ, ଏଇଟା ଆମେ ଛତିଆ ପାଖରେ ଅଛୁ। ଏଠି ବି ଫ୍ରୁଟ୍ସ ଫ୍ରୁଟ୍ସ, ସରି, ଭେଜିଟେବୁଲ୍ସ ବହୁତ ମିଳୁଛି। ତ ଆମେ ସେଠି ଯେଉଁ ଆଣିଥିଲୁ ଯେଉଁ ସାଲେପୁରରୁ, ଆକ୍ଚୁଆଲି ବହୁତ ରେଟ୍, ଏଇଠି ବହୁତ ଶସ୍ତା ଅଛି। ସେଇଥିପାଇଁ ପୁଣି ଏଠି ବୋଉ ଆଉ ଭାଇ ଯାଇଛନ୍ତି ପରିବା ଆଣିବାକୁ। ତ ଏଠି 20 ଟଙ୍କା, ଏଠି ଦେଖିବାକୁ 10 ଟଙ୍କା। ଦେଖନ୍ତୁ, ସୁଜନା ଛୁଇଁ ବହୁତ ଶସ୍ତା ଆକ୍ଚୁଆଲି ଏଠି ପରିବା। ତ ମୁଁ ବାହାରୁନି, ମୁଁ ଚାଟ୍ ଖାଇକିନା ମୋ ଡ୍ରେସ୍ ପୁରା ବେକାର କରିଦେଇଛି, ଦେଖନ୍ତୁ। ମୁଁ ସେଇଥିପାଇଁ ଆଉ କାର୍ ଭିତରେ ହିଁ ବସିଛି, ଯାଉନି ବାହାରକୁ, ଯାଇ ବି ହେବନି। ଆକ୍ଚୁଆଲି ଏଠି ପାର୍ସଲ ଏମିତି ଦେଉଛନ୍ତି ନା, ମାନେ ସେ ଯେଉଁ ପ୍ଲେଟ୍ ଭଲସେ ଦେଇନଥିଲା, ତ ମୋ ପଡ଼ିଗଲା ଖାଇଲା ବେଳେ। ସୋ ସେଇଥିପାଇଁ ମୁଁ ବାହାରକୁ ଯାଇପାରୁନି। ବୋଉ ଯାଇକି ପରିବା କିଣୁଛି। ତ କ'ଣ କ'ଣ ଆଣିଲେ ପରିବା ଆଉ ସବୁ କ'ଣ ହେଲା ନାହିଁ, ମୁଁ ତ ଆପଣଙ୍କୁ ଦେଖେଇ ଚାଲିଛି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା, ଘର ପହଞ୍ଚିଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ପାଣି କୋଇଲି ପାଖାପାଖି ଆମେ ପହଞ୍ଚିଗଲୁଣି। ମୋ ଫୋନ୍ରେ ଚାର୍ଜ ବି ସରିଗଲାଣି। ମୁଁ ଆପଣଙ୍କ ସହିତ ଘରେ ପହଞ୍ଚିଲା ପରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଏବେ ପୁରା ରାତି 2ଟା ହେଇଗଲାଣି। ମୁଁ ରାତି 2ଟା ପରେ ଭିଡ଼ିଓ, 2ଟା ବେଳେ ହିଁ ଭିଡ଼ିଓ ସୁଟ୍ କରୁଛି। ଆପଣ ଭାବିପାରୁଥିବେ କାହିଁକି ସୁଟ୍ କରୁଛି। ମୋର ଫୋନ୍ରେ ବି ଚାର୍ଜ ସରିଯାଇଥିଲା। ମୁଁ ଆପଣ ତାପରେ ତ ଆଉ ଭିଡ଼ିଓ କିଛି ବି ନେଇପାରିଲିନି, ଆପଣ କିଛି ବି ଜାଣିପାରିଲେନି। ବଟ୍ ହଠାତ୍ ମୁଁ 2ଟା ବେଳେ ସୁଟ୍ କରୁଛି, ମାନେ ବହୁତ କିଛି ବଡ଼ ଘଟଣା ଗୋଟେ ହେଇଯାଇଛି। ତ ଦେଖନ୍ତୁ, ଏଠି ମୋ ବାପା ଆଉ ମାମୁଁ ଛିଡ଼ା ହେଇଛନ୍ତି। ଭାଇ ଏବେ କାର୍କୁ ପେଲି ପେଲିକି ଆଣୁଛି। ଆଉ ବହୁତ କିଛି ଗୋଟେ ବଡ଼ ଘଟଣା ଏମିତି ଘଟିଗଲା ଯେ ଯେଉଁଟାକି ମାନେ ଭାଗ୍ୟ ବି ଖରାପ, ମୁଁ ଆପଣଙ୍କୁ ଫୋନ୍ ବି ଚାର୍ଜ ସରିଗଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ଏବେ ଦେଖନ୍ତୁ, ରାତି 2ଟାରେ ଗାଡ଼ି ନେଇକି ଆସୁଛନ୍ତି ବାପା, ମାମୁଁ, ଭାଇ। ଆଉ ପିକଅପ୍ ଯେଉଁ ଭ୍ୟାନ୍ ଦେଖୁଛନ୍ତି, ସେଇଠି ଥୁଆ ହେଇଛି। ତ ପିକଅପ୍ ଭ୍ୟାନ୍ଟା ଯାଇକି ଆମ କାର୍କୁ ଟାଣି ଟାଣିକି ନେଇକି ଆସିଲା, ଦଉଡ଼ିରେ ବାନ୍ଧିକି ଟାଣିକି ନେଇକି ଆସିଲା। ଆଉ ଏଠି ଟୋ ଟ୍ରକ୍ ଯେଉଁ ଥାଏ, ସେଟା ତ ବହୁତ ବଡ଼ ଭଲ ସୁବିଧା ହୁଏ। ବଟ୍ ଏଟା ଏଠି ଓଡ଼ିଶାରେ କେମିତି କ'ଣ ସିଷ୍ଟମ୍ ତ ମୁଁ ଜାଣିନି। ବଟ୍ ପିକଅପ୍ରେ ଏମିତି ବାପା ଆଉ ମାମୁଁ ଯାଇଥିଲେ, ନେଇକି ଆଇଲେ। ଆଉ ଆଗକୁ ଆଗକୁ ଆପଣଙ୍କୁ ବହୁତ କିଛି କହିବି। ଏଇ କଥାଟା ମୁଁ ସେୟାର ଭଲସେ କରିପାରୁନି ଏଇଖିଣି, ମୁଁ ବହୁତ ଟେନସନ୍ରେ ଅଛି। ତ ଯେତିକି ବି ଆପଣଙ୍କୁ ଦେଖାଉଛି, ଖାଲି ଦେଖନ୍ତୁ। ଆଉ କ'ଣ କ'ଣ ହେଲା ସବୁ ମୁଁ କାଲି କହିବି ମର୍ଣ୍ଣିଂରେ। ଆକ୍ଚୁଆଲି ମୁଁ ଆଜି ଆଉ କହିବା, ମାନେ କହିବା ପାଇଁ ବି ମୋର ପେସେନ୍ସ ନାହିଁ। ତ ମୁଁ କାଲି ଆପଣଙ୍କ ସହିତ କଥା ହେଉଛି ମର୍ଣ୍ଣିଂରେ।
ଆପଣଙ୍କ ସାଙ୍ଗରେ ଆଇଲା ନା ଆପଣଙ୍କ ଆଗରୁ?
ହଁ, ତମେ ସାଇକେଲ କାହିଁକି ଚଲେଇକି ଯିବ ଏଇ 2ଟା ରାତିର?
ଅନ୍ଧାର କାହିଁ ଦୌଡ଼ି ଠିଆ ହବ, ଦୌଟା ଦୌଡ଼ି ଅଛି ବାନ୍ଧ।
ତମେ 3:30ରେ ଯାଉଛ ଯୋଉ ରାତି 3:30ରେ, ସେଠିକି ତମକୁ ଡର ମାନୁ? ଜଗନ୍ନାଥ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲିର ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସବୁ କ୍ଲିପ୍ସ ନେଇଥିଲି, ମୋର ସେ ଭିଡ଼ିଓ ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଆଉ ଏମିତି କିଛି କଥା ଆଜି ଅଛି, ମୁଁ ଯେଉଁଟା କାଲିର ଇନସିଡେଣ୍ଟ ସବୁ ଆପଣଙ୍କ ସହିତ ସେୟାର କରିବି। ରାତି 2ଟାରେ ତ ଆପଣ ଦେଖିଲେ କେମିତି ଆମ ଗାଡ଼ି ନେଇକି ଆସିଲେ, ମାନେ ସେତେବେଳକୁ ରାତି 2ଟା ପରେ ହେଲାଣି। ତ ମୁଁ ଆପଣଙ୍କୁ ମାନେ କ୍ଲକ୍ ବି ଦେଖେଇଛି, ତ ଆପଣ ବୁଝିପାରୁଥିବେ କଥାଟା। ଆଉ ମୁଁ ସେଇ ଇନସିଡେଣ୍ଟଟା କ'ଣ ହେଇଥିଲା, କ'ଣ ନାହିଁ, ସେଇଟା ମୁଁ ଆଜି ସେୟାର କରିବି। ଆକ୍ଚୁଆଲି ସେମିତି କିଛି ମୋମେଣ୍ଟସ୍ ଯେଉଁଟାକି ମୁଁ ମାନେ ସେଇ ଟାଇମ୍ର ମୁଁ ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା, ମାନେ ମୁଁ ତା କ୍ଲିପ୍ସ ବି ନେଇପାରିନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ପ୍ଲିଜ୍ ଜମାରୁ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ରିଏଲି ହାର୍ଟ ଟଚିଂ ହେବ ମୋ କଥାଟା, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ବୋଉ ସେଇ କଥାଟା ଆମେ ଆକ୍ଚୁଆଲି ତିନି ଜଣଙ୍କ ସହିତ ହେଇଥିଲା, ମାନେ ମୋ ଭାଇ, ବୋଉ ଆଉ ମୁଁ। ତ କାଲି ହସ୍ପିଟାଲରୁ ଆସିବା ଟାଇମ୍ରେ ଏଇଟା ହେଇଛି। ମୁଁ ତ ଆପଣଙ୍କୁ ପୁରା ସେୟାର କରି କରିକି ଆସୁଥିଲି ପୁରା ସବୁ। ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତାପରେ ସବୁ ଏଇ ଇନସିଡେଣ୍ଟ ହେଇଛି। ତ ସେଥିପାଇଁ ଆମେ ବୋଉ ମୁଁ ଏବେ ସେଇ କଥାଟାକୁ ଆପଣଙ୍କ ସହିତ ସେୟାର କରିବୁ। ତ ମୋ ବୋଉ ଏଇଠି ବସିଛି, ସେ ବି କିଛି କହିବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ବଡ଼ ଦୁଃଖ ଭରା କାହାଣୀ। ଏମିତି ମୁଁ ଆଜି 64 ବର୍ଷରେ ପାଦ ଦେଲି, କିନ୍ତୁ ଏଭଳି ଘଟଣା ମୋ ଜୀବନରେ କେବେ ବି ଘଟିନଥିଲା। ବହୁତ ଦୁଃଖ କଷ୍ଟ ସହିଛି, କିନ୍ତୁ ଏତେ ମାନେ ଅଧୈର୍ଯ୍ୟ ହେଇଯାଇଥିଲି ଯେ ମୁଁ ମାନେ ତା କଳ୍ପନାର ବାହାରେ। ଆମେ ତିନି ଜଣ ଥିଲୁ, ବାଟରେ ହମ୍ପସରେ ଗାଡ଼ି ପଡ଼ିକି ବେଲ୍ଟ ଛିଡ଼ିଗଲା।
ଆକ୍ଚୁଆଲି ଏଇ କଥାଟା ସବୁ ମାନେ ଭାବିଲା ବେଳକୁ ଆମକୁ ଆକ୍ଚୁଆଲି କାନ୍ଦ ଲାଗୁଛି। ସେଇ ଟାଇମ୍ର ମାନେ ଏମିତି ଇନସିଡେଣ୍ଟଟା ହେଇଥିଲା, ଯୋଉଟା କି ମାନେ ସବୁଆଡୁ ଆମର ଯେତେବେଳେ କୁହନ୍ତିନି,
ଭିଡ଼ିଓ ନେଇଥିଲେ ଆପଣ ହୁଏତ ତାକୁ
ମାନେ ମୁଁ ତ ଖାଲି କଥାରେ କହୁଛି, ବଟ୍ ଆପଣ ସେ ପରିସ୍ଥିତିଟା ଯଦି ମୁଁ ଦେଖେଇ ପାରିଥାନ୍ତି, ସେଇଟା ତ ମୋ ଦ୍ୱାରା ପସିବଲ ହେଲାନି।
ମାନେ ଅନୁଭବ
ମୋ ବାଇଚାନ୍ସ ମାନେ କୁହନ୍ତିନି କି, ଯୋଉଟା ଯେତେବେଳେ ପରିସ୍ଥିତି ଖରାପ ଆସିବ ନା, ସବୁଆଡୁ ମାନେ ଖରାପ ହେଇଯାଏ, ନୁହେଁ କି? ସବୁଆଡୁ ବାଟ ବନ୍ଦ ହେଇଯାଏ। ତ ସେଇଭଳିଆ ପରିସ୍ଥିତିଟା ଆମର ହେଇଥିଲା। ପୁରା ସେୟାର କରି କରିକି ଆସିଲି। ଯେତେବେଳେ ମୁଁ ଚାଟ୍ ଖାଇସାରିଲି, ଚାଟ୍ ଖାଇସାରିଲା ପରେ ଆମେ ଏମିତି ଆସୁଥିଲୁ। ଆସିଲା ପରେ ସେ ଯେଉଁ ଆକ୍ଚୁଆଲି ଗୋଟେ ଅଲଗା ରାସ୍ତାରେ ଭାଇ ନେଇ ଆସିଥିଲା। ସେଇ ରାସ୍ତାରେ ବହୁତ ସରୁ ରାସ୍ତା ଥିଲା, ଗାଁ ରାସ୍ତା ଥିଲା। ତ ସେଥିପାଇଁ ସେ ରାସ୍ତାରେ ବହୁତ ବଡ଼ ବଡ଼ ହମ୍ପସ, ଆପଣ ଜାଣିଛନ୍ତି, ଯୋଉ ଗାଁ ରାସ୍ତା ଥାଏ। ତ ସେଇ ଗାଁ ରାସ୍ତାରେ କ'ଣ ହେଇଛି ନା, ଯେତେବେଳେ ଗାଡ଼ିଟା ଆସିଲା, ସେତେବେଳେ ବହୁତ ବଡ଼ ହମ୍ପସଟା ଥିଲା, ସେ ସେଇଠି ଗାଡ଼ିଟା ଅଟକିଗଲା। ତ ଆମେ ଭାବିଲୁ ବହୁତ ବଡ଼ ହମ୍ପସଟା, ଏମିତି ଜୋରେ ଭାଇ ସେଟା ଫୋର୍ସ କରିକି ନେଇ ଆସିଲା ଗାଡ଼ିଟାକୁ। ବଟ୍ ସେଇ ଟାଇମ୍ରେ ହିଁ ବେଲ୍ଟ, ଯୋଉ ହ୍ୟାଣ୍ଡ ବେଲ୍ଟ କୁହନ୍ତି ନା, ସେଟା ହ୍ୟାଣ୍ଡ ବେଲ୍ଟ କି ଫ୍ୟାନ୍ ବେଲ୍ଟ କି କ'ଣ?
ଯୋଉ ଇଞ୍ଜିନ ପାଖରେ ଯୋଉ ବେଲ୍ଟ।
ଇଞ୍ଜିନ ପାଖରେ ଯୋଉ ବେଲ୍ଟ ଗୋଟେ ଲାଗିଥାଏ।
ଫ୍ୟାନ୍ ବେଲ୍ଟ ନା?
ହଁ, ଫ୍ୟାନ୍ ବେଲ୍ଟ କି ସେଟା କ'ଣ କୁହନ୍ତି। ସେଇଠି ଆକ୍ଚୁଆଲି ଗାଡ଼ିଟା ତା ବେଲ୍ଟ ଅଲରେଡି ସେଇଠି ଆମକୁ ଲାଗିଲା, ଫିଲ୍ ହେଲା, ନୁହେଁ ନା, ଫିଲ୍ ହେଲା, ଗାଡ଼ିଟା ଧକେଇଲା ଟାଇପ୍ର। ତ ଆମେ ଭାବିଲୁ ଏମିତି କି, ବୋଉ ବି ସେଇଠି କହିଲା କି ହଁ, ଏମିତି ଧକଉଛି କାହିଁ? ଭାଇ ଭାବିଲା ନା ସେମିତି କିଛି ନୁହେଁ, ଚାଲ। ତ ଆମେ ପଳେଇଲୁ। ସେଇ ଟାଇମ୍ରେ ହିଁ ସେତେବେଳୁ ତାର ଅଲରେଡି ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଜଷ୍ଟ 1 କିଲୋମିଟର ଯାଇଛୁ, ଗୋଟେ କିଲୋମିଟର ଯାଇଛୁ, ପୁରା ନିଛାଟିଆ ରାସ୍ତା।
ନିଛାଟିଆ ରାସ୍ତା।
ସେତେବେଳକୁ ହେଇଗଲାଣି ସାଢ଼େ 7ଟା।
ଷଠିପୁର ଛକ।
7:30 ହେଇଗଲାଣି ନା। ଷଠିପୁର ଛକ ମାନେ ମାର୍କେଟ ଆମେ ପାର ହେଇଯାଇଛୁ। ମାର୍କେଟରୁ 2 କିଲୋମିଟର ପୁଣି ଯେତେବେଳେ ଆଉ ଗୋଟେ ମାର୍କେଟ କିଛି ଷ୍ଟାର୍ଟ ହବ, ସେଠୁ ବୋଧେ ସେ ଡିଷ୍ଟାନ୍ସ ବୋଧେ 3 କିଲୋମିଟର ଖଣ୍ଡେ ଥିଲା।
କୌଣସି ମିସ୍ତ୍ରୀ ବି ଯୋଗାଯୋଗ
ମାନେ ସେଇ ଟାଇମରେ କେହି ବି ଗୋଟେ ମାନେ ହେଲ୍ପ କରିବାକୁ ଆସି, ମାନେ କେହି ବି ନଥିଲେ। ଆଉ ସେ ନିଛାଟିଆ ରାସ୍ତାରେ, ଆଜିକାଲି ଏଣେ କରୋନା ଟାଇମ୍, ଏଣେ ନିଛାଟିଆ ରାସ୍ତାରେ ଏମିତି ବି ହେଲେ ବି ହଁ, ସେ ବି ହଉଛି।
ଡକାୟତି, ଚୋରି।
ତ ସେଇଥିପାଇଁ କେହି help
ତାପରେ ଝିଅ ବୋହୂଙ୍କୁ ବଳାତ୍କାର, ଏସବୁ ତ ଆପଣ ଜାଣିଛନ୍ତି। ମାନେ ସେ ସିଚୁଏସନ ମନେ ପଡ଼ିଲା ବେଳକୁ ମୋର ମାନେ ମୋ କ'ଣ ହେଇଯାଉଛି, ମାନେ କି ପରିସ୍ଥିତିରେ ଆମେ ଥିଲୁ ସେତେବେଳେ। ଆପଣଙ୍କର ଯଦି ଫଟୋ ଥାନ୍ତା, ମାନେ ଆପଣ ଅନୁଭବ କରିଥାନ୍ତେ। ମୁଁ ସେଥିପାଇଁ ମାନେ ଯାହା ବି ମୋ ପୁଅ ବିକଳ ହେଇକି ଲିଫ୍ଟ ମାଗୁଥାଏ, କେହି ବି ଗାଡ଼ି ରଖୁନଥାନ୍ତି। ଯାହା ହଉ, ଠାକୁରଙ୍କୁ ଡାକି ଡାକି ସିଏ କହିଲା, ତୁମ ଗାଡ଼ିରୁ ବାହାରନି।
ମାନେ ଏମିତି କି ମୋ ପର୍ସରେ ଦଶ ହଜାର ଖଣ୍ଡେ ଥିଲା, ATM ବି ଥିଲା।
ମାନେ ପଇସା ବି ଥାଏ, ATM ବି ଥାଏ।
ତ ମୋବାଇଲ ଆପଣ ଜାଣିଛନ୍ତି, ଆଇଫୋନ ବି ଥିଲା। ତ ସେତେବେଳେ ମୋବାଇଲ ଥାଏ, ମୋର ମୋବାଇଲ ତ ସୁଇଚ୍ ଅଫ୍ ହେଇଯାଇଥିଲା। ଭାଇ ମୋବାଇଲରେ ସେ ଯେତେବେଳେ ଦେଖିଲା ଯେ ବେଲ୍ଟଟା ଛିଡ଼ି ଯାଇଛି, ବଟ୍ ସେ ତ ବନେଇ ପାରିବନି, ମିସ୍ତ୍ରୀ ଦରକାର ସେଥିପାଇଁ। ତ ସିଏ ବୋଉ ଯାଇକି ଦେଖୁଛି, ବଟ୍ ବୋଉ ଠିକ୍ ବୋଉ ଦେଖାଉଥିଲା ସେତେବେଳେ ଚଳୁଥିଲା। ଯେତେବେଳେ ମୁଁ ବାହାରିକି, ମୁଁ ଆଉ ରହିପାରିଲିନି। ମୁଁ କହିଲି, ଭାଇ ଦେଖିବା କ'ଣ କରୁଛି। ମୁଁ ଯେତେବେଳେ ବାହାରିକି ବାହାରକୁ ବାହାରିଛି ଜଷ୍ଟ, ସେତେବେଳେ ତିନି ଜଣ ବାଇକ୍ରେ ଆସିଲେ। ଆସିକି ମାନେ ମୋର ପାଖ ଦେଇକି ନେଇଗଲେ, ପୁରା ପାଖ ଦେଇକି କିଛି ବାଟ ଚାଲିଗଲେ।
ସେ ଯୋଉ କଟାକ୍ଷ ଦୃଷ୍ଟିରେ ଚାହିଁଥାନ୍ତି, ଆପଣ ବିଶ୍ୱାସ କରିପାରିବେନି।
ମାନେ ଭାବି ପାରିବେନି ମୁଁ ସେତିକି
ମାନେ ସେତେବେଳେ ଆମର ଆଉ ମାନେ ଦେହରେ ଆଉ ଜୀବନ ନଥାଏ।
ମାନେ ମୁଁ ଭାଇ ମତେ ଜଲ୍ଦି ମାନେ ଧକ୍କା ମାରିକି କହିଲା, ତୁ ଭିତରେ ପଶିଯା, ମାନେ ଆଉ କିଛି ବି ତୁ ଏଠି ଠିଆ ହନା ଟୋଟାଲି, ତୁ ଭିତରକୁ ପଶିଯା। ପୁରା ଧକ୍କା ମାରିକି ପଶିଦେଲା, କହିଲା ତୁ ଶୋଇପଡ଼ ଭିତରେ। ସେଠୁ ବୋଉ ବି ସେପଟେ ଥିଲା, ବୋଉ ବି ହଠାତ୍ ଆସିକି ଆମେ ଭିତରେ ପଶିଗଲୁ। ଭିତରେ ପଶିକି ମୁଁ ପୁରା ଶୋଇ ପଡ଼ିଲି, ସେ ଯୋଉ ପଛ ସିଟ୍ରେ ପୁରା ଶୋଇପଡ଼ିଲି। ଶୋଇପଡ଼ିକିନା ସେଇ ଟାଇମ୍ରେ ମୁଁ ସବୁ ଯାହା ଗହଣା ସବୁ ପିନ୍ଧିଥିଲି, ବ୍ୟାଗ୍ ସବୁ ମୁଁ ଭିତରକୁ ଫିଙ୍ଗିଦେଲି। ଆଉ ପାଣି ବୋଟଲ ଥିଲା, ଏତିକି ମାଇଣ୍ଡରେ ପଶିଲା ଯେ ପାଣି ବୋଟଲ ଭିତରେ ମୁଁ ସବୁ ମୋର ଯାହା ସୁନା ଥିଲା ତାକୁ ଭିତରେ ପୁରେଇ ଦେଲି। ବୋଉ ଯାହା ପିନ୍ଧିଥିଲା ସବୁ ଭିତରେ ସେଇ ପାଣି ବୋଟଲରେ ପୁରେଇ ଦେଇକି ଆମେ ରଖିଦେଲୁ। ତାପରେ ପାଣି ବୋଟଲକୁ କିଏ ଆଉ ସର୍ଚ୍ଚ କରିବ, ସେଇଟା ମୁଣ୍ଡରେ ପଶିଲା। ବଟ୍ ଆଉ କିଛି ଆମେ ଭାବି ପାରିଲୁନି ଆଉ କ'ଣ କରିବୁ। ଆଉ ଯଦି ବି ଆକ୍ଚୁଆଲି ଭଗବାନ କିଛି ନା କିଛି ଯଦି ସବୁଆଡ଼ୁ ବାଟ ବନ୍ଦ କରିଦେବେ, ଗୋଟେ ରାସ୍ତା ତ ଖୋଲା ରଖନ୍ତି ନିଶ୍ଚିତ। ଆମେ ଠାକୁରଙ୍କୁ ବହୁତ ଡାକିଥିଲୁ, ଆଉ ବୋଉ ତ ପୁରା ସାଇବାବାଙ୍କୁ ଡାକିକି ପୁରା ସେତେବେଳେ ମୁଣ୍ଡ ପିଟୁଥାଏ, ଆମକୁ ରକ୍ଷା କର କେମିତି ବି ହଉ।
ତ ଭାଗ୍ୟ ଭଲ ଆମର, ଗୋଟେ ମାନେ ବସ୍ ଆସିଲା ସିଆଡ଼ୁ। ଆମେ ଚାହୁଁଥିଲୁ, ଭାଇ ସେତେବେଳେ ଆକ୍ଚୁଆଲି ଚାହୁଁଥିଲା ବସ୍ ଆସୁ, ଅଟୋରେ ସେ ପଠେଇବାକୁ ଇଚ୍ଛା ନଥିଲା, କାରଣ ନିଛାଟିଆ ରାସ୍ତାରେ ଆମେ ଏକୁଟିଆ ଅଟୋରେ ଯିବା ବି ପସିବୁଲ୍ ନଥିଲା, ମାନେ ଆଜିକାଲି ଯାହା ଯୁଗ ହେଲାଣି। ଆଉ ଫୋର୍ ହ୍ୱିଲର ହଁ, ଖାଲି ଲାଇନ୍ ଟ୍ରକ୍ ଥିଲା ଆଉ ଫୋର୍ ହ୍ୱିଲର ଆସୁଥିଲା।
ଖାଲି ତ ଟ୍ରକ୍ ଗୁଡ଼ା ଆସୁଥିଲା।
ତ ଫୋର୍ ହ୍ୱିଲରରେ ଆସିବା ତ ଜମାରୁ ବି ଠିକ୍ ନୁହଁ।
ସେ ତ କେହି ଆଣିବେନି ନା, କରୋନା ଟାଇମ୍ ବର୍ତ୍ତମାନ କେହି କାହାକୁ ହେଲ୍ପ କରିବା ପାଇଁ ମାନେ ସେ ମନୋବୃତ୍ତି ବି ଆଉ କାହାର ନାହିଁ। ଏ ଦୁନିଆରେ ପ୍ରକୃତରେ ସବୁ ସ୍ୱାର୍ଥପର ହେଇଗଲେଣି। ତେଣୁ ମୁଁ ଚାହୁଁଛି, ଭଗବାନଙ୍କୁ ଡାକୁଛି, ଏଇଭଳିଆ ବିପଦ କେବେ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ଆମେ ଯେଉଁ ସେଦିନ ସେ ଯେଉଁ ଫେସ୍ କରୁଛୁ, ସେ ଯେଉଁ ଘଟଣା ମାନେ କହିପାରିବିନି, ମାନେ କଳ୍ପନାର ବାହାରେ। କହିଲେ ବି ମୋର ଆଖିରୁ ଲୁହ ଆସୁଛି। ଏତେ କଥା ତ କହିହେବନି, ତଥାପି ମୁଁ ଖାଲି ସର୍ଟରେ କହିଦେଉଛି। ଏମିତି ଭଗବାନ କାହାକୁ ଦୁଃଖ ନ ଦିଅନ୍ତୁ।
ସେଇ ଟାଇମରେ ଆକ୍ଚୁଆଲି ବସ୍ ଆସିଲା। ବସ୍ ଆସିଲା ଯେମିତି ଭାଇ ତାକୁ, ମାନେ ଭାଇ ପୁରା ବସ୍ ଫ୍ରଣ୍ଟରେ ଠିଆ ହେଇଗଲା, ପ୍ଲିଜ୍ ଏଇଠି ବସ୍ ରଖନ୍ତୁ। ଆକ୍ଚୁଆଲି ସେଠି ବସ୍ ଟୋଟାଲି ରହେନି, ବଟ୍ ଭାଗ୍ୟ ଭଲ, ଠାକୁର ମାନେ ତାଙ୍କ ମାଇଣ୍ଡରେ ବି କ'ଣ ପସେଇଲେ, ସେ ବି ସେଇଠି ଅଟକେଇଲେ। ଆମେ ଦୁଇ ଜଣଙ୍କୁ, ଆମ ଦୁଇ ଜଣଙ୍କୁ ପଠେଇଦେଲା। ବଟ୍ ଗୋଟେ ଖରାପ ହେଲା, ମୋ ମାଇଣ୍ଡରେ ସେତେବେଳେ ପଶିଲାନି। ମୁଁ ଭାଇ ଫୋନ୍ରେ ମୁଁ ଘର ସହିତ କଥା ହେଉଥିଲି, ତ ଫୋନ୍ଟାକୁ ଧରିକି ମୁଁ ପଳେଇ ଆସିଛି, ବସ୍ରେ ଉଠି ଯାଇଛି। ତ ଭାଇ ପାଖରେ ଫୋନ୍ ବି ନାହିଁ। ତ ସେଇଟା ହେଉଛି, ତାପରେ ଆମେ ଭାଇକୁ ସେ ରାସ୍ତାରେ ଯାଇକି ଖୋଜିବା, ମାନେ ଭଦ୍ରକଠୁ ଷଠିପୁର ଛକ ନିୟର ଆବାଉଟ୍ 30 କିଲୋମିଟର ହବ।
40 କିଲୋମିଟର।
40 କିଲୋ, 30-40 କିଲୋମିଟର ହବ। ତ ଆମ ଘରଠୁ 30-40 କିଲୋମିଟର ହବ। ସେଠିକି ଯାଇକି କାର୍ କୋଉଠି ରହିଲା, ଭାଇ କୋଉଠି ରହିଲା, ସେଇଟା ଆମ ପାଇଁ ବହୁତ ମାନେ ବହୁତ କଷ୍ଟ ହେଇଥିଲା ଖୋଜିକି ଭାଇକୁ ପାଇବା। ଏ ଚାହୁଁଛି ଯେ ମୁଁ ବେଲ୍ଟଟା ନେଇ ଆସିବି କିଣିକି। 8ଟାରେ ବନ୍ଦ ହେଇଯିବ।
ସେତେବେଳେ ତ ବଜାର ବନ୍ଦ ହେଇଗଲା।
ମାର୍କେଟ 8ଟାରେ ବନ୍ଦ ହେଇଯିବ ଏଠି ଲକଡାଉନ ପାଇଁ। ତ ସେଇଥିପାଇଁ ଭାଇ ତାର ଚାହିଁଛି, ଚାଲି ଚାଲିକି ପଳେଇଛି ଯେ ମୁଁ ବେଲ୍ଟଟା କେମିତି କିଣିକି ନେଇ ଆସିବି। ବଟ୍ ସେତେବେଳକୁ 8ଟା ହେଇଗଲାଣି, ସେ ବନ୍ଦ ହେଇଗଲାଣି। ତାପରେ ସାନ ଭାଇ, ବାପା ସମସ୍ତେ
ମାନେ ରନ୍ଧା ବଢା ବି ହେଇନି, ଖିଆ ପିଆ ବି ହେଇନି, କେହି ବି ଖାଇନୁ।
ରାତି କହୁଛି ବା, ରାତି 2ଟା। ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ରାତି 2ଟାରେ ସେମାନେ ଆସିଲେ, 2ଟା 3ଟା।
ପିକଅପ୍ ନେଇକି ଏଠୁ ଗଲେ।
ଏଠୁ ଗାଡି ଗଲା, ଗାଡି ଟାଣିକି ନେଇକି ଆସିଲେ।
ଟାଣିକି ଆଣିଲେ।
ଆଉ କିଛି
ସେ ଚାଲି ଚାଲି ବି ପାଣି କୋଇଲି ପଳେଇଛି।
ଭାଇ ବି କିଛି ଆଉ ଉପାୟ ପାଇଲାନି, ସେଇଠି ଠିଆ ହେଇଥିଲା। ଭାଗ୍ୟ ଭଲ, ଭାଇ ବୁଦ୍ଧି କରିକି ଗୋଟେ କାହା ଫୋନକୁ ଫୋନ କଲା ଯେ ମୁଁ ଏଇ ଜାଗାରେ ଅଛି, ତମେ ଆସ।
ହବନି ସେଇଠୁ।
ସେଇଠୁ ଆମେ ଟିକେ ରିଲାକ୍ସ ହେଲୁ।
ଗାଡ଼ି ନେଇକି ତାପରେ ବାପା ତ ଗଲେ, ଆଉ ତା ବାପା ଗଲେ, ପିକଅପ୍ ନେଇକି ଗଲେ। ସେଠୁ ଗାଡ଼ିକି ଟାଣି ଟାଣିକି ରାତି 2ଟାରେ ପହଞ୍ଚିଲେ। ଭଗବାନ କରନ୍ତୁ ଏ ସମାଜରେ ଆଉ କିଛି ନାହିଁ। ଏମିତି ଯେଉଁ ମହାମାରୀ ଆସିଛି, କେତେବେଳେ ବି କାହାର ଜୀବନ ଚାଲିଯାଉଛି କହିହେବନି। ମାନେ ବର୍ତ୍ତମାନ ମୁଁ କଥା କହୁଛି, ତା ଆଉ ଟିକେ ପରେ ବି କ'ଣ ହବ ସେଇଟା ବି କେହି କହିପାରିବେନି, ଭଗବାନ ଜାଣନ୍ତି। ତେଣୁ ଲୋକ ସ୍ୱାର୍ଥପର ନ ହେଇକି କାହାକୁ ଗୋଟେ ମାନେ ସାହାଯ୍ୟ କରନ୍ତୁ।
ଏମିତି ଦୁର୍ଘଟଣାରେ ଯୋଉମାନେ ପଡ଼ିଛନ୍ତି, ଯୋଉ
ମାନେ ସେଦିନ ଆମେ ହୃଦୟଙ୍ଗମ କରୁଛୁ, ମାନେ ଏମିତି ଲୋକ ଅଛନ୍ତି ଦୁନିଆରେ, ମାନେ ସେ ଯୋଉ ବିକଳ ଇଏରେ ଦୃଷ୍ଟିରେ ଯାହା ଡାକୁଥାଏ ଯେମିତି ହାତ ଠାରିକି, କେହି ବି ଟିକେ ଗାଡ଼ି ରଖୁନଥାନ୍ତି।
ବଟ୍ ଆମେ ଜାଣିନଥିଲୁ, ମାନେ ଆମ ମାନେ ଓଡ଼ିଶା କଥା କହୁଛି, ଇଣ୍ଡିଆ କଥା କହୁଛି, ଏଗୁଡ଼ା ତ ସବୁ କମନ୍ ହେଇଗଲାଣି, ରେପ୍ ଏ ସବୁ କମନ୍ ହେଇଗଲାଣି। ତ ସେଇଥିପାଇଁ ଝିଅ ବୋହୂଙ୍କୁ ବାହାରେ ଏତେ ରାତିର ମାନେ ବୁଲିବା ବି, ସତରେ ଚାଲିବା ଏଠି ବହୁତ ବଡ଼ ମୁସ୍କିଲ। ସମସ୍ତଙ୍କର ଭଉଣୀ, ମା ସମସ୍ତଙ୍କର ଅଛନ୍ତି, ବଟ୍ ସମସ୍ତେ ଖରାପ ଦୃଷ୍ଟିରେ ଲେଡିଜ୍ ମାନଙ୍କୁ ଦେଖନ୍ତୁନି ପ୍ଲିଜ୍। ଆପଣ ବି ଭଉଣୀ, ମା ଯଦି ଭାବିକି କିଛି ସେଇଭଳିଆ ଭାବନ୍ତୁ ଆଉ feelings ସେଇଭଳିଆ ରଖନ୍ତୁ।
ଭଗବାନ ନିଶ୍ଚିତ ମଙ୍ଗଳ କରିବେ।
ନିଶ୍ଚିତ ହେଲ୍ପ କରନ୍ତୁ ଅନ୍ୟମାନଙ୍କୁ ଯୋଉମାନେ ଏମିତି ଦୁର୍ଘଟଣାରେ ସମ୍ମୁଖୀନ ହଉଛନ୍ତି।
ସମାଜ ବି ବଦଳିଯିବ।
ପ୍ଲିଜ୍ କିଛି ସେମିତି ଆପଣଙ୍କର ହୃଦୟଟାକୁ ଚେଞ୍ଜ କରନ୍ତୁ। ଏମିତି ଟାଇମରେ ଆପଣ କିଛି ଯଦି ହେଲ୍ପ କରିଥିବେ, ଭଗବାନ ଆପଣଙ୍କୁ ହେଲ୍ପ କରିବେ ନିଶ୍ଚିତ। ତ ଏଇଆ ହିଁ ମୋର ଆକ୍ଚୁଆଲି ମୋ ଓଡ଼ିଶାବାସୀଙ୍କୁ କିଛି ମୋର ଥିଲା କହିବାର। ମାନେ ଆପଣ ବୁଝିପାରୁଥିବେ, ମୁଁ ଏ ଫିଲିଙ୍ଗସ୍ ଯଦି ମୋର ଆସିଛି କେବଳ ଏଇ ପରିସ୍ଥିତି ସବୁ ଦେଖିକି। ମୁଁ ମାନେ ଓଡ଼ିଶାରେ ବି ଏମିତି ଏବେ ହେଇଗଲାଣି ଯୋଉଟା କି
ଓଡ଼ିଶାର ଝିଅ କିନ୍ତୁ ସେ ଯୋଉ ବାହାରେ ରହୁଛି, ବାହାରେ କୌଣସି ରାତି 2ଟାରେ ବି ବୁଲିବାକୁ ଯାହା ବି କିଛି ତାଙ୍କର ଅସୁବିଧା
ବାହାରେ actually ମୁଁ ରାତି 2ଟାରେ ବଟ୍ ଆଗରୁ ଯାହା ଟିକେ ଥିଲା ଓଡ଼ିଶାର ଅବସ୍ଥା, ବଟ୍ ଏବେ ଓଡ଼ିଶାର ଅବସ୍ଥା ମାନେ ଓଡ଼ିଶା କ'ଣ, ଇଣ୍ଡିଆରେ ବି ଅବସ୍ଥା ବହୁତ ଲେଡିଜ୍ ମାନଙ୍କ ପ୍ରତି ବହୁତ ଆକ୍ଚୁଆଲି ଖରାପ ହେଉଛି।
କିନ୍ତୁ ଓଡ଼ିଶାର ବର୍ତ୍ତମାନ ପରିସ୍ଥିତି
ପ୍ଲିଜ୍ ଆପଣ ଯେଉଁମାନେ ଏ ଦୃଷ୍ଟିରେ ସବୁ ଲେଡିଜ୍ ମାନଙ୍କୁ ଦେଖୁଛନ୍ତି, ପ୍ଲିଜ୍ ସେଗୁଡ଼ା କରନ୍ତୁନି, ଟିକେ ଚେଞ୍ଜ ହେଇଯାଆନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ। ହେଲ୍ପ କଲେ ଆପଣଙ୍କୁ ଭଗବାନ ବି ହେଲ୍ପ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ବୋର୍ ନ ହେଇକି ଆମ କଥାକୁ ଶୁଣୁଥିବେ। ହାର୍ଟଲି ଯଦି ବୁଝିପାରିବେ ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।